ଲାଇଟ୍ ଚାଲ ଚାଲ।
କୁଆଡେ? କିଏ କିଏ ଆମ ଘରକୁ ଆଇଛ?
ମାମୁଲି, କହିଦେ କମୁ।
କିଏ ଆମ ଘରକୁ ଆଇଛ?
ତାଙ୍କୁ ଲାଜ।
କୋଉ ମୁଁ କିଏ ତୁ କିଏ?
ତମ ନାଁ କହିଦିଅ, ତମ ନାଁ କହିଦଉନ। ସେ ଭୁଲିଗଲେ।
କିଏ ତୁ? କୁଆଡେ ଆଇଛ ଆମ ଘରକୁ?
ବୁଲିବାକୁ ଯାଇଥିଲ? କୁଆଡେ ଯାଇଥିଲ? ସିଆଡେ କୁଆଡେ ଯାଇଥିଲ? ଦିଅ ମତେ, ନେଇଯିବି। Thank you, thank you. କିଏ ଦେଲା ଏଇଟା?
ତମର କଣ ହେଲା?
ମା ଦେଲେ।
ନାଇଁ, ଖରା ପ୍ରବଳ।
ସେ ମା ଦେଲେ।
Welcome, welcome.
Thank you.
ଫାଚି ଦେ, ଫାଚି ଦେ।
ଟାଟା କରିଦେଲେ, ହାଇ କରିଦେଲେ। ହାଇ ହାଇ, ମୁଁ ପ୍ରିନ୍ସି, ମୁଁ welcome କରୁଛି ଆଜିର ଭିଡିଓକୁ।
ୱାଓ।
ଚାଲ ଦେଖିବା କଣ ହଉଛି। ଇଏ ଓକେ, ତାକୁ ଏଠି ଲାଜ ମାରୁଛି।
ଆସୁନ, ଖାଇବା, ଭୋକ ହେଲାଣି।
ଘରୁ ଆସିଲେ ଭୋକ ହେଲା।
ଆଉ ମୁଁ ସକାଳେ 6, 5:30ରେ ଉଠିକି 6ଟାରେ ବସରେ ବସିଲିଣି। ମନ୍ଦିର ଭିତରେ କେତେ ହଇରାଣ।
ଖୁସି ଭାଇ, ବନ୍ଦ କର, ମୁଁ ଭୁଲିଗଲି, ଭୁଲେଇଦେଲେ ନା।
ମାଲୁ କେତେ ବାଏ।
ବାଇ ନାଇଁ, ଭିଡିଓ ସରିନି, ପୁଣି ଦେଖା ହବା, ପୁଣି ଦେଖା ହବା। Okay.
Thank you, thank you.
କଲେ କଲେ କଲେ।
କଣ ଆସିଛି ତମର?
ଦେଖ ଦେଖ ମାମା।
ତମେ ଟ୍ରଲି ଭିତରେ ପରିବା ପୁରେଇକି ଆଣିଛ?
ଆଉ ନଥିଲା ପରିବା?
କଣ ମାମା, କହିଦେ କହିଦେ କ ଭେଣ୍ଡି, ଝୁଡଙ୍ଗ।
ଆରେ, ଟ୍ରଲିରେ ପରିବା କିଏ ଆଣେ?
ଆମେ କାକୁଡି।
ମମି, ତମ ସମୁଦି ଭାର ପଠେଇଛନ୍ତି।
ହଁ, ଆମର ପରିବା ଭୁବନେଶ୍ୱରରେ ମିଳୁନି, ବହୁତ ରେଟ୍ ତ। ଯାହା ହଉ ଦେଶୀ ପରିବା ମିଳିଲା ଖାଇବାକୁ ଆଉ।
ଭାଇ, ତ ଶ୍ୱଶୁର ଭାର ପଠେଇଛନ୍ତି।
ଧନ୍ୟବାଦ।
ଶ୍ୱଶୁର ପାଖରେ କିନ୍ତୁ ବ୍ଲଗ ଟା ପହଞ୍ଚିବନି।
ପହଞ୍ଚିବ, ପହଞ୍ଚିବ।
ପହଞ୍ଚିବ।
କିଏ ଦେଖୁଛନ୍ତି କି?
ହଁ।
କେମିତି?
କେମିତି କଣ?
ଭାଉଜ ଦେଖାଉଛନ୍ତି।
ୱାଓ।
ସୋରିଷ।
ଯାହା ହଉ, ଜିନିଷଟା ଆସିଲା। ଏବେ ଏଇଟା ଯିବ ହଉଛି ଅଧା ଭୁବନେଶ୍ୱର ଆଉ ଅଧା ଯିବ ପୁରୀ।
କାଲକାଟା, କାଲକାଟା, ପୁରୀ।
ପୁରୀ ପାଖକୁ ଯାଇପାରିବନି।
ଇଏ ହଉଛି ଆମ୍ବ।
କଣ ପ୍ରିନ୍ସ ଏଇଟା?
ହଁ, ଆମେ ଅଧା ରହିବ ଭୁବନେଶ୍ୱର ଆଉ ପୁରୀ ବଦଳରେ ଆମେ କୋଲକାତା ପଳେଇବୁ ନେଇକି। ପୁରୀ ତ ଯାଇପାରିବନି, କି ଯିବା ଆସିବା ବି ହେଇପାରିବନି। ନହେଲେ ପାପାଙ୍କ ଲୋଭ ଜିନିଷ ଆସିଥିଲା।
ହଁ, ବାବାଙ୍କର ଜିନିଷ ହଉଛି ଏଇଟା। ବାବାଙ୍କର ଦେଶୀ ଆଳୁ, ଦେଶୀ ଆଳୁ ଆଉ
ଆଉ ପ୍ରିନ୍ସ, କଣ ସେଇଟା?
ଆଉ ଏଇଟା ହଉଛି ପ୍ରିନ୍ସର ମୁଗ ଡାଲି।
ଆଉ କଣ ଆଣିଛୁ ଅଜା ଘରୁ? ବଇ।
ବଡି।
କୋଉଠି ବଡି ଖୋଲି ଦେଖେଇଲ, ବଡି କେମିତି? ୱାଓ, ମାଲୁ ଦେ ୱାଓ।
ଏଇଟା କହିଦେ, ଏଇଟା ଛେନା।
ଛେନା ହେଇଛି, ଆଉ କଣ ପୋଡ?
ପୋଡ, ନୟାଗଡ଼ ଫେମସ ଛେନାପୋଡ। କାଲି ଛେନାପୋଡ ଦିବସ ଥିଲା, ସେଇଥିପାଇଁ ମୁଁ ଧରିକି ଆସିଲି।
କଣ ଲାଭ, ସରିଗଲା, ଆମେ ବାସି ଖାଉନା।
ଆଡଜଷ୍ଟ କରିଦେ।
ୱାଓ। ତମର କଣ ଚାଲିଛି?
ଚା ପିଆ ସରିଲା।
ମୋର
ଚା, ଗିନେ ଚା ଏବେ ବାଡି ଦେଇ ବସି ପଡୁଛନ୍ତି। ଗିନେ ଚା ଦହିବରା ଆସିଲେ ତାଙ୍କୁ ଦହିବରା ପସନ୍ଦ ନୁହଁ।
ଇଏ ଯୋଉ ଟେଷ୍ଟ, ଆ ଭଳିଆ କିଏ ଦବ? ଆତ୍ମା ଶାନ୍ତି।
ହାଲକା।
It's not.
ଏଇଟା ଠିକ ନୁହଁ।
ତୁ କଲୁ ତୋ ସ୍ୱାମୀକୁ ଧରିକି ଖାଇବୁ ବୋଲି, ମୁଁ ଏଥିପାଇଁ ମୋ ସ୍ୱାମୀ ସହିତ ଖାଇଦେଲି।
ଧରିକି ଖାଇବ ନା ଆଉ କଣ କରିକି ଖାଆନ୍ତି ସବୁ?
ସେପଟକୁ ବୁଲା।
ଆଗକୁ ଯାଉନା।
ଓ ମାଇ ଗଡ୍!
ଆସନ୍ତୁ।
ଓ ମାଇ ଗଡ୍! ଏଇଟା କାଲି ଦର୍ଶକମାନେ ଆମର ମିସ୍ କରିଯାଇଥିଲେ।
ଏଇଟା ମୁଁ ବି ମିସ୍ କରୁଛି।
ଦେଖନ୍ତୁ। ହେଇ ପ୍ରିନ୍ସି, କ'ଣ ଦେଖୁଛ? କ'ଣ ଦେଖୁଛ? ହାଇ, କ'ଣ ଦେଖୁଛ? ଭଲ ଲାଗୁଛି।
15-20 ଦିନ ପରେ।
ଖାଅ ଖାଅ ଖାଅ।
ଆସିଗଲା ତମ ଦହିବରା ଆଜି ବି?
ଆଜି ପୁଣି ଦହିବରା, କାହିଁକିନା କୋଲକାତା ଦହିବରା ଆଳୁଦମ ମିଳୁନି, ସେଥିପାଇଁ ଏଇଠି ଖାଇ ଦେଇଛି ମୋ ମନ।
ଖାଇଦିଅ ଦିଦି ଆଜି ଦହିବରା।
ଖାଇବ ଟିକେ?
ମାଲୁ, ତମର କଣ ଚାଲିଛି, ଦହିବରା?
ହଁ, ଦହିବରା। ମାମୁଁ ଖାଇବ?
କୁଆଡେ ଚାଲିଲ?
ଆଜି ଯାଉଛୁ। ମୋର ପ୍ରି ୱେଡିଂ ବେଳେ ଦିଦି କହିଥିଲେ ମଟନ ଡାଲଚା ଖାଇବେ ବୋଲି, ଆମେ ଖାଇ ପାରିନଥିଲୁ, ସେଥିପାଇଁ ଆଜି ଯାଉଛୁ।
ମାର ହାଣ୍ଡି ସର।
ଦିଦିଙ୍କର ଖ୍ୱାଇଶ ପୂରଣ କରାଯିବ ଏତେ ଦିନ ପରେ।
ମମି, ତ ମଟନ ନା ଚିକେନ ଖାଇବ?
ଯାହା ଦବ, ଦି ପୁଅ ଯାହା ଦେବେ ତା ଖାଇବ।
ଆଉ ଡକ୍ଟର ଯାହା ଦେବେ?
ଡକ୍ଟର ଯାହା ଦେବେ, ମେଡିସିନ ଖାଇବି।
ସବୁ ଖାଇବି, କାହା ମନ ଦୁଃଖ
କାହା ମନ ଦୁଃଖ କରାଯିବନି।
ବଞ୍ଚିଥିଲା ପର୍ଯ୍ୟନ୍ତ ଖାଇବି।
ସମସ୍ତଙ୍କୁ ଖୁସିରେ ରଖିବା କଥା।
ତାପରେ ଯାହା ହବ ହବ। ଏଇଠି ବି ଭୋଜି ହଉଛି, ଯଦି କହିବ ଦେଖାଇଦବା ଘର ପ୍ରତିଷ୍ଠା ହଉଛି।
ବାସ୍ ଦେଖିଲ।
ଘର ପ୍ରତିଷ୍ଠା ନୁହଁ।
ବ୍ରତ ବୟନ।
ବ୍ରତ।
ଖରା ହଉଛି, ସିଟ୍ ନାହିଁ।
କେତେ ଲୋକ, ଏମିତି ଲୋକ ଫୁଲ ଖାଇବା ପାଇଁ।
ଦିଦିଙ୍କ ସ୍ୱପ୍ନ ପୁରା କରାଯାଇ ଆମେ ଆଜି ଖରାରେ ଠିଆ ହେଇଛୁ।
ୱାଓ। କେତେ ସମୟ ଲାଗିବ?
Don't know.
ଚାଲ ପଳେଇବା, ଘରେ ଭାତ ଡାଲମା କରି ଖାଇଦବା। ଭାତ ଡାଲମା।
କଣ?
ଭାତ ଡାଲମା।
ଘର କୋଉଠି?
ତମ ଘର ପାଖରେ।
ଆମ ଘର ପାଖରେ।
ଏତେ ଭିଡ ଅଛି ଦେଖନ୍ତୁ, ପୁରା ହାଉସଫୁଲ ଅଛି। ମାଲୁ, ଆଇସ୍କ୍ରିମ ଖାଉଛୁ? ଆଇସ୍କ୍ରିମ ଖାଉଛୁ?
ଦିଦିଙ୍କ ଡ୍ରେସ୍ I match କରୁଛି ସେ ଭାଇ।
Wow.
Chicken.
ଖାଇଦିଅ। ସେ ପିଲାଟା ଚିକେନ ଖାଇବ ଖାଇବ ବୋଲି ତାକୁ ଭାତ ଡାଲି ଦେଇଦେଲେ। ଖାଇବା ଟେନସନ କିଛି ମିଳୁନି। କେମିତିଆ? ଏଇଟା ଅଛି କଣ ମଟନ ପ୍ଲେଟ୍, ଏଇଟା ଅଛି ଚିକେନ ପ୍ଲେଟ୍। ଟେଷ୍ଟ କରିବା କେମିତି କଣ ଅଛି। କଣ ଲାଗିଲା?
ଖରା ହଉଛି।
ଖରା ହଉଛି। କଣ ଲାଗିଲା?
ମଟନ ବି ଏତେ ଭଲ ନଥିଲା।
ଆଉ କୋଉଟା ଭଲ ଥିଲା?
ଚିକେନ କହୁଛନ୍ତି ଭଲ ଥିଲା ବୋଲି।
ସେଇଟା?
ମଟନ ଭଲ ନଥିଲା।
ତତେ କଣ ଭଲ ଲାଗିଲା?
କଣ କହିଲୁ?
କଣ ଭଲ ଲାଗିଲା?
ମଟନଟା ପାଣି।
ଭଲ ଲାଗିଲା ମଟନ ପୁରା ଫାଲତୁ। ଆଉ ଚିକେନ ସବୁଠୁ ଭଲ।
ଚିକେନ ସବୁଠୁ ଭଲ।
ଘାଣ୍ଟ ଭଲ ଲାଗିଲା।
ଦିଦି, ତମକୁ କଣ ଭଲ ଲାଗିଲା? କଣ ଶୁଣାଗଲାନି?
ଭଲ ଲାଗିଲାନି।
କିଛି ଭଲ ଲାଗିଲାନି? ଚିକେନ ଖାଇନ କି ତମେ?
ତ ମଟନ ଭଲ ଲାଗିଲା।
ଜୋରେ ଟିକେ କୁହ, ଶୁଣାଗଲାନି।
ଯୋଉ ତାଙ୍କର ଯୋଉ
ମାଲୁ, ତତେ କଣ ଭଲ ଲାଗିଲା? ମାଲୁ, ତତେ କଣ ଭଲ ଲାଗିଲା? ହଉ ଚାଲ।
ଭଲ ଥିଲା, ମଟନ ଭଲ ନଥିଲା।
ରୋଡ ମଝି ଫୋନ କଥା ହଉଛି।
କୁଆଡ଼େ ଆଇଛ?
ମୋ ନବାକୁ।
ଦୋକାନ ଖୋଲୁଛି, ଖୋଲିନି।
ସେ ଆମକୁ ଧୋକା ଦେଇଦେଲେ।
ନାଇଁ, ଖୋଲୁଛି, ଖୋଲିବ, 10 ମିନିଟ୍ ଟାଇମ୍ ଲାଗିବ।
10 minutes more important for us.
ହଁ, ବସ୍ ଅଛି 8ଟାରେ, ସେଇଟା ହଉଛି କଥା। ରହିଯିବ ଏକାଥରେ ନେଇକି ପଳେଇବା, ଆଉ ଥରେ ଆସିବାକୁ ଟାଇମ୍ ହବନି। କଣ ୱେଟ୍ କରିକି ହାଲିଆ?
ଲୋକ ତାଙ୍କର ବଢି ବଢି ଚାଲିଛନ୍ତି।
ଚାଲ, କେତେ ଭିଡ଼ ହେଲାଣି। ହେଇଦିଅ।
ଆମର ବସ୍ ଅଛି 8ଟା ଆସି, ସେଥିପାଇଁ ଆମେ ଅଲରେଡ଼ି ମୋମୋ ପାର୍ସଲ ନେଇ ଆସିଲୁ। ଏବେ ଆଣିକି ରିଟର୍ନ କରୁଛୁ ଘରକୁ। ଅଲମୋଷ୍ଟ ଟାଇମ୍ ଏଇନେ 7ଟା ପ୍ଲସ୍ ହେଲାଣି। ଚାଲନ୍ତୁ ଜଲ୍ଦି ଯାଇକି ପହଞ୍ଚିକି ପୁଣି ବାହାରିବା। ଏପଟେ ବର୍ଷା ବି ଦେଖନ୍ତୁ ବହୁତ ଜୋର ଉଠେଇକି ଅଛି, ପବନ ବି ପୁରା ଜୋର ଚାଲିଲାଣି। ଭଲରେ ଭଲରେ ଯାଇ ପହଞ୍ଚି ଯାଉ ବସ୍।
ମାଲୁ, ଯିବୁ ଆମ ସହିତ?
ଯିବୁ? ଓକେ।
ଆମ ଲଗେଜ ଏଥର ଏତିକି ହେଇଛି, ଲୋକ ଦିଟା। ମାଲୁ, ଟାଟା କର, ଟାଇ ବାଏ। ଆମେ ଜଷ୍ଟ ଆସି ଏବେ କ୍ରାଉନ୍ ହୋଟେଲ ସାମ୍ନାରେ ଠିଆ ହେଇଛୁ, ବସ୍କୁ ୱେଟ୍ କରୁଛୁ।
ଆମେ ଅଲରେଡ଼ି ବି ବାହାରି ଯାଇଛୁ କୋଲକାତା ପାଇଁ। ଆକାଶ ଦେଖନ୍ତୁ କୋଉ ଭଳିଆ ବର୍ଷା ଉଠେଇକି ଅଛି। ଦେଖାଯାଉ କ'ଣ ହଉଛି। ଆମେ ଆଜି ବାହାରି ଯାଇଛୁ କୋଲକାତା ପାଇଁ। ବସ୍ ଆମର ଥିଲା ଆଜି 8:05ରେ ସମଥିଙ୍ଗ ଛାଡ଼ିବାର ଥିଲା, ରାଇଟ୍ ଟାଇମ୍ରେ ଛାଡ଼ିଛି। ଆସିଲେ ଆସି ବହୁତ ଜୋରେ ବର୍ଷା, ବିଜୁଳି ସବୁ ଚାଲିଥିଲା, ବଟ୍ ହେଇନି, ମାନେ ଉଠେଇକି ଥିଲା। ଆମେ ଯାଇକି ଟିକେ ମୋମୋ ଆଣିଲୁ, ତାଙ୍କ ଗ୍ଲାସ୍ ଫୋନ୍ର ପାଣି ଏଇଟା ତାକୁ ରଖିଲୁ, ଟିକେ କାମ ସାରିକି ଆସିଲୁ। ଏବେ ଆସିକି କଟକରେ ପହଞ୍ଚିଗଲାଣୁ। କଟକରେ ମେ ବି ଏଇଟା ସେ ରଖିଛି।
ଏଇଟା ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ।
ଦେଖିବା କେତେବେଳେ କ'ଣ ହେଉଛି ଡିନର୍ ପାଇଁ ବି।
ମେ ବି ନେକ୍ସଟ ଷ୍ଟପେଜ ୟାର ଜାରକା। ଜାରକା ପରେ ଚାଲିଲା। କଟକ ପରେ ନେକ୍ସଟ ଷ୍ଟପେଜ ଜାରକାରେ ରଖିବ, ଆଉ ଗୋଟେ ସେଠି ଖାଇବା ପାଇଁ ରଖିବ। ଦେନ୍ ପୁଣି ଡାଇରେକ୍ଟ ଚାଲିଲା ଆମର ଟୁୱାର୍ଡସ୍ କୋଲକାତା।
ହଁ, ନାଇଁ, ଜାରକା ପରେ ଆଉ ଗୋଟେ ରଖୁଛି ନା ଦିଟା ପରେ।
ରଖିବ, ବଟ୍ ସେଟା ରାତି 2ଟା 3ଟା ବେଳକୁ ନିଦ ଲାଗିଯାଇଥିବ। ତାପରେ ନେକ୍ସଟ ଷ୍ଟପେଜ କୋଲକାତା। ତମେ ଓଡ଼ିଆରୁ ପୁଣି ବେଙ୍ଗଲୀ ହେଇଯିବ।
ନେକ୍ସଟ ଦେଖା ହବା ପୁଣି କୋଲକାତାରେ।
କୋଲକାତାରେ। Stay tuned with us. ଏବେ ଜଷ୍ଟ ବସ୍ ରହିଛି ଖାଇବା ପାଇଁ। ମ୍ୟାଡ଼ାମ ଏଠି ନିଦରେ, ଅଧା ନିଦରୁ ଉଠିକି ଆଇଛନ୍ତି ୱାସରୁମ୍ ପାଇଁ। ବସ୍ ଜଷ୍ଟ ଏବେ ରହିଛି ଏଠି। ଚାଲନ୍ତୁ ଫ୍ରେଶ ହେଇକି
ଚାଲ ଚାଲ, ଖାଇବା ଚାଲ, ଖାଇବା।
ଖାଇବା ଚାଲ, ଫ୍ରେଶ ହେଇକି ଖାଇଦେବା ଚାଲ।
ମୋମୋ, KFC momo. ମୋ ଡିମାଣ୍ଡ ଥିଲା ମୁଁ ମୋମୋ ଖାଇବି, ବଟ୍ ଭୁବନେଶ୍ୱରରେ ଦୁଇଥର ହେଲାଣି ମୋର ଟାଇମ୍ ହେଉନି, ମାନେ ମୁଁ ସଣ୍ଡେ ଆଉ କ'ଣ ୱେନେସଡେ ଖାଏ, ତ ସେଇଠି ଆମର ଯେହେତୁ ପଡ଼ୁନି, ସେ ମୁଁ ନେଇକି ପଳେଇ ଆସିଛୁ।
ତମେ ବସ୍ରେ ଲାଷ୍ଟକୁ ଭୋଜି କଲଣି, ମୋମୋ ଭୋଜି। କ୍ରିସ୍ପି ଅଛି। ଆମର ଏମିତି କଣ୍ଡିସନ ଚାଲିଛି ଭୋଜି। ୱାଓ, ଭଲ ଅଛି।
ଖାଇଦିଅ।
ଚାଲ ଖାଇଦିଅ। ଫାଇନାଲି ଆମେ ଆସି କୋଲକାତାରେ ପହଞ୍ଚି ଯାଇଥିଲୁ। ସକାଳୁ 4:30ରେ ବସ୍ ଲାଗିଥିଲା। ଦେନ୍ ଆମେ କ୍ୟାବ୍ କରି ଆମ ରୁମ୍କୁ ପଳେଇ ଆସିଥିଲୁ। ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ। ଦେନ୍ ଆମେ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you for watching. Bye bye.